ସମବାୟ ମାଧ୍ୟମରେ ଜନସାଧାରଣଙ୍କ ତୃଣମୂଳ ସ୍ତରରେ ଅର୍ଥନୈତିକ ସୁଦୃଢ଼ ସଶକ୍ତିକରଣ କରିବା ପାଇଁ ସମବାୟ ଏକ ମାଧ୍ୟମ। ଏହି ପରିପ୍ରେକ୍ଷୀରେ ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀସ୍ଥିତ ଆମ୍ବପୁଆ ନିୟନ୍ତ୍ରିତ ବଜାର କମିଟି ସମ୍ମିଳନୀ କକ୍ଷରେ ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏପରି 8ଟି ଜିଲ୍ଲାରେ ନୂତନ ଭାବେ ନିଯୁକ୍ତି ପାଇ କାର୍ଯ୍ୟରେ ଯୋଗ ଦେଇଥିବା ବିଭିନ୍ନ ବିଭାଗର ଯଥା କୃଷି, ମତ୍ସ୍ୟ, ହସ୍ତତନ୍ତ୍ର ଓ ଦୁଗ୍ଧ ଇତ୍ୟାଦି ବିଭାଗର ବିଭାଗୀୟ ଅଧିକାରୀମାନଙ୍କୁ ନେଇ ସମବାୟ ନିର୍ବାଚନ ଆୟୋଗ ଓଡ଼ିଶାଙ୍କ ଦ୍ୱାରା ଏକ ଦିନିକିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 8 ଗୋଟି ଜିଲ୍ଲାର 60 ଜଣ ଅଧିକାରୀ ପ୍ରଶିକ୍ଷଣ ନେଇଥିଲେ। କାର୍ଯ୍ୟକ୍ରମରେ ବ୍ରହ୍ମପୁର ସମବାୟ ବିଭାଗର ଉପନିବନ୍ଧକ ବିଶ୍ୱରଞ୍ଜନ ଦାସ, ବ୍ରହ୍ମପୁର କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଶିବରାମ ପାତ୍ର, ସମବାୟ ସହକାରୀ ନିବନ୍ଧକ ବ୍ରହ୍ମପୁର ପରଶୁରାମ ପାତ୍ର, ଛତ୍ରପୁର ସମବାୟ ସହକାରୀ ନିବନ୍ଧକ ଯୋଗମାୟା ସାବତ, ଉପନିବନ୍ଧକ କାର୍ଯ୍ୟାଳୟର ସହକାରୀ ନିବନ୍ଧକ ଆଲୋକ କୁମାର ବଳ, ସମବାୟ ନିର୍ବାଚନ ଆୟୋଗ ଅଧିକାରୀ ଭଗବାନ ପୃଷ୍ଟି, ବିଜୟ କୁମାର ସ୍ୱାଇଁ, ଜୟକୃଷ୍ଣ ମିଶ୍ର, ସମବାୟ ପରିଚାଳନା ଅଧ୍ୟକ୍ଷ ଡି କୃଷ୍ଣାନନ୍ଦ ଆସିଥିବା ଅଧିକାରୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭାଗୀୟ ଅଧିକାରୀ ରାକେଶ ପାଳ, ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ଅରୁଣ କୁମାର ମିଶ୍ରଙ୍କ ସମେତ ବହୁ କର୍ମଚାରୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ।
ଆମର ଓଡ଼ିଶା ଷ୍ଟେଟ୍ କୋଅପରେଟିଭ ଇଲେକ୍ସନଙ୍କ ତରଫରୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଗୋଟେ କରାଯାଉଛି ଆଜି। ଏଥିରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ତଥା ସମବାୟ ବିଭାଗ, ଆନିମାଲ ହଜବେଣ୍ଡରୀ, ହ୍ୟାଣ୍ଡିକ୍ରାଫ୍ଟ, ଟେକ୍ସଟାଇଲ ସବୁ ଅଫିସର ମାନେ ଆସିଛନ୍ତି, ଆମର ଇନ୍ସପେକ୍ଟର ମାନେ ଆସିଛନ୍ତି। ସମବାୟ ସମିତି ଗୁଡ଼ାକରେ ଯେଉଁ ଇଲେକ୍ସନ କରାଯାଉଛି, ତା ଉପରେ ବିସ୍ତୃତ ଭାବରେ ଆଜି ତାଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ସେଥିପାଇଁ ମାଷ୍ଟର ଟ୍ରେନର ମାନେ ଭୁବନେଶ୍ୱରରୁ ଆସିଛନ୍ତି। ବେନିଫିଟ୍ ନାହିଁ, କେମିତି ସୁରୁଖୁରୁରେ ବିନା ବାଧାରେ କେମିତି ଆମର ସମବାୟ ନିର୍ବାଚନ କମ୍ପ୍ଲିଟ୍ କରିହେବ ବିନା ଲ ଆଣ୍ଡ ଅର୍ଡ଼ର ସିଚୁଏସନରେ, ସେଥିପାଇଁ ତାଙ୍କୁ ଡିଟେଲ ପ୍ରଶିକ୍ଷଣ ଆଜି ଦିଆଯାଉଛି। ଗୋଟେ ଦିନ ଆମର 60 ଜଣ ଅଫିସର ବିଭିନ୍ନ 8ଟି ଜିଲ୍ଲାରୁ ଆସିଛନ୍ତି। ବଲାଙ୍ଗୀର, ବୌଦ୍ଧ, ଆମର ନିଜ ଗଞ୍ଜାମ ଜିଲ୍ଲା, ଗଜପତି, ଫୁଲବାଣୀ, ସୁବର୍ଣ୍ଣପୁର ସବୁ ଜିଲ୍ଲାରୁ ଆସିଛନ୍ତି। ଆମର ନିକଟ ଅତୀତରେ ସମବାୟ ନିର୍ବାଚନ ବି ସରିଯାଇଛି। ଆଗାମୀ ଭବିଷ୍ୟତରେ ସମବାୟ ନିର୍ବାଚନ ହେବାକୁ ଯାଉଛି। ବିଭିନ୍ନ ବାଇ ଇଲେକ୍ସନ ଅଛି। ଅନେକ ସୋସାଇଟିରେ ଯୋଉଟା ଭ୍ୟାକେଣ୍ଟ ରହୁଛି ଡାଇରେକ୍ଟର ପଦବୀ, ତା ଦେହରେ ବି ଇଲେକ୍ସନ ହେବାର ଅଛି। ତେଣୁ ସମବାୟ ନିର୍ବାଚନ ବର୍ଷ ସାରା ପ୍ରାୟତଃ ଚାଲିଥାଏ। ତେଣୁ ତାକୁ ଦୃଷ୍ଟିରେ ରଖିକି ଇଲେକ୍ସନ କମିଶନଙ୍କ ତରଫରୁ ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଆଜି ଆମର ପ୍ରଶିକ୍ଷଣ ଶିବିର ଯେଉଁ ଅନୁଷ୍ଠିତ ହେଉଛି, ଏହା ଅତ୍ୟନ୍ତ ଗୁରୁତ୍ୱ ବହନ କରେ। କାରଣ ଆପଣମାନେ ଜାଣିଥିବେ, ଆମର ନୂତନ କରି 1300ଟି ସମବାୟ ସମିତି ଗଠନ ହୋଇଛି। ତେଣୁ ଏହି ସମବାୟ ସମିତି ଯେତେବେଳେ ନୂତନ ଭାବରେ ଗଠିତ ହୋଇଥାଏ, ତାର ଗୋଟିଏ ପ୍ରୋଭିଜନାଲ କମିଟି ଅଫ ମ୍ୟାନେଜମେଣ୍ଟ ହେଇଥାଏ। ସେ କମିଟି ଅଫ ମ୍ୟାନେଜମେଣ୍ଟର କାର୍ଯ୍ୟକାଳ 1 ବର୍ଷ, ଗୋଟିଏ ବର୍ଷ। ଯେହେତୁ ଏଇ ଗୋଟିଏ ବର୍ଷ କାର୍ଯ୍ୟକାଳ ପୁରି ଯାଉଛି, ତେଣୁ ସେଇ ସମବାୟ ସମିତି ଗୁଡ଼ିକ ନିର୍ବାଚନ କରିବା ଅତ୍ୟନ୍ତ ଜରୁରୀ। ଏହି ପରିପ୍ରେକ୍ଷୀରେ ସମବାୟ ସମିତିରେ ଯେଉଁ ନିର୍ବାଚନ ହେବ, ତେଣୁ ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ରହିବେ, ସେମାନେ କେମିତି ସଠିକ ଭାବରେ ତାକୁ ସମ୍ପାଦନ କରିପାରିବେ, ସେହି ପାଇଁ ସେ ନିର୍ବାଚନ ସଂକ୍ରାନ୍ତୀୟ ଟ୍ରେନିଂ। ମୁଖ୍ୟତଃ ଯେଉଁମାନେ ନୂଆ କରି ଚାକିରିରେ ଜଏନ୍ କରୁଛନ୍ତି, ଆପଣ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ହୁଅନ୍ତୁ, ଟେକ୍ସଟାଇଲ ଡିପାର୍ଟମେଣ୍ଟ ହୁଅନ୍ତୁ, କୋଅପରେସନ ଡିପାର୍ଟମେଣ୍ଟ, ସେଇ ବେସ୍ ଲେଭେଲର ପୋଷ୍ଟ ମାନେ ଯେଉଁମାନେ ଜଏନ୍ କରୁଛନ୍ତି, ତାଙ୍କୁ କେମିତି ସମବାୟ ସଂକ୍ରାନ୍ତୀୟ ଯେଉଁ ନିର୍ବାଚନ କଣ୍ଡକ୍ଟ କରିବେ, ସେ ବିଷୟରେ ଏଇ ଟ୍ରେନିଂ ପ୍ରୋଗ୍ରାମଟି ଦିଆଯାଉଛି। ଏଇ ଟ୍ରେନିଂ ପ୍ରୋଗ୍ରାମଟି ଆମ ରାଜ୍ୟ ସମବାୟ ନିର୍ବାଚନ କମିଶନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଛି। ଏଥିରେ ଆମେ ଯେଉଁ ଡିପାର୍ଟମେଣ୍ଟରେ ବିଶେଷ କରି କୋଅପରେଟିଭ ଇନ୍ସପେକ୍ଟର ଏବଂ ଏଏଫଓ, ଆସିଷ୍ଟାଣ୍ଟ ଫିସାରୀ ଅଫିସର ଏବଂ ଆପଣଙ୍କର ଇନ୍ସପେକ୍ଟର ଅଫ ଟେକ୍ସଟାଇଲ, ଏଇମାନେ ବିଶେଷ କରି ଆଜି ଏ ଟ୍ରେନିଂ ପ୍ରୋଗ୍ରାମରେ ଯୋଗ ଦେଇଛନ୍ତି। ଏବଂ ଆମର ସମବାୟ ଆଇନରେ ଯେଉଁ ଧାରା 1962ରେ ଯେଉଁ ନିର୍ବାଚନ ସଂକ୍ରାନ୍ତ ସେ ଧାରା ଏବଂ 1942 ସମବାୟ ସମିତି ନିର୍ବାଚନ କମିଟି କେମିତି ନିର୍ବାଚନ ହେଉଛି, ସେଇ ସଂକ୍ରାନ୍ତରେ ଆଜିର ଏଇ ଟ୍ରେନିଂ ପ୍ରୋଗ୍ରାମ ବା ଟ୍ରେନିଂ କଣ୍ଡକ୍ଟ କରାହେଉଛି।
ନମସ୍କାର, ମୁଁ ଏଆରସିଏସ୍ ଛତ୍ରପୁର ସର୍କଲ। ଆଉ ଆଜି ଆମେ ଏଠାରେ ଗୋଟେ କୋଅପରେଟିଭ ଇନ୍ସପେକ୍ଟର୍ସ ମାନଙ୍କର ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଅର୍ଗାନାଇଜ କରୁଛୁ ରିଗାର୍ଡିଂ ଇଲେକ୍ସନ ଉପରେ। ଆମର ଗତ ବର୍ଷ ମୋର ଦେନ୍ 1500 ସୋସାଇଟିଜ ନୂଆରେ ରେଜିଷ୍ଟ୍ରେସନ ହେଇଛନ୍ତି। ଆଉ ସେମାନଙ୍କର ଯୋଉ ମ୍ୟାନେଜମେଣ୍ଟ, ପ୍ରିଲିମିନାରୀ ଯୋଉ ମ୍ୟାନେଜମେଣ୍ଟ କମିଟି ଥିଲା, ସେଟା ଅଲରେଡି ସେ ସବୁକୁ ଭାଙ୍ଗି ଦିଆସାରିଛି। ଆଣ୍ଡ ଏବେ ଆମର ଆଡମିନିଷ୍ଟ୍ରେଟର, ଗଭର୍ଣ୍ଣମେଣ୍ଟ ଅଫିସର୍ସ ମାନେ ଆଡମିନିଷ୍ଟ୍ରେଟର ହିସାବରେ ଆପଏଣ୍ଟ ହେଇଛନ୍ତି। କିନ୍ତୁ ତାର ବହୁତ ଜଲ୍ଦି ସେ ସବୁ ଜାଗାରେ ଫୁଲ ଫ୍ଲେଜଲି ଆମର ଇଲେକ୍ସନ ହବ। ଆଣ୍ଡ ସେଇଥିପାଇଁ ଯୋଉ ନୂଆ ସୋସାଇଟି ର ଯୋଉ ରେଜିଷ୍ଟ୍ରେସନ, ମାନେ ନୂଆ ସୋସାଇଟିର ଯୋଉ ଇଲେକ୍ସନ ହବ, ସେଇଥିପାଇଁ ଆମର ଯୋଉ ନୂଆରେ ଜଏନ୍ ହେଇଥିବା ଇନ୍ସପେକ୍ଟର୍ସ ମାନଙ୍କର ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଆଜି ଏଠି ଆରେଞ୍ଜ କରାହେଇଛି। ଆଣ୍ଡ ଏଠି ଆମର ଆଠଟା ଜିଲ୍ଲାର ଆରାଉଣ୍ଡ ଗଞ୍ଜାମ, ଗଜପତି, ବୌଦ୍ଧ, ମାଲକାନଗିରି ଆଣ୍ଡ ରାୟଗଡ଼ା, ଏମିତି ଆଠଟା ଡିଷ୍ଟ୍ରିକ୍ଟର ସବୁ ଇନ୍ସପେକ୍ଟର୍ସ ମାନେ ଏଠାରେ ଏକତ୍ରିତ ହେଇଛନ୍ତି। ସେମାନେ ଯୋଉମାନଙ୍କର ଆଗରୁ କୌଣସି ପ୍ରାୟର ମାନେ ଏକ୍ସପିରିଏନ୍ସ ନାହିଁ କି ସେମାନଙ୍କର ଟ୍ରେନିଂ ନାହିଁ ରିଗାର୍ଡିଂ ଇଲେକ୍ସନ ଆଉ ଯୋଉଟା କି ଫେୟାର ୱେରେ କଣ୍ଡକ୍ଟ କରିବା ପାଇଁ, ଆଜି ସେଥିପାଇଁ ବୋଲିକିରି ଆରାଉଣ୍ଡ ସବୁ ସର୍କଲର, ସବୁ ଡିଷ୍ଟ୍ରିକ୍ଟର, ଯୋଉ ଆଠଟା ଡିଷ୍ଟ୍ରିକ୍ଟ କହିଲେ, ସେଇ ଆଠଟା ଡିଷ୍ଟ୍ରିକ୍ଟର ଇନ୍ସପେକ୍ଟର୍ସ ମାନେ ଏଠାରେ ଏକତ୍ରିତ ହେଇଛନ୍ତି ଆଉ ସେମାନଙ୍କର ଆମର କୋଅପରେଟିଭ ଇଲେକ୍ସନ ଉପରେ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। ସେ ସରକାରଙ୍କ ଚେଞ୍ଜ ହେବା ସହିତ କୌଣସି ସମ୍ପର୍କ ନାହିଁ। ଏଇଟା ଆମେ ନିରପେକ୍ଷତା ଭାବରେ ଯୋଉ ନୂଆରେ ସୋସାଇଟି ରେଜିଷ୍ଟ୍ରେସନ ହେଇଛନ୍ତି, ସେଇମାନଙ୍କର ଯୋଉମାନଙ୍କର ନିୟମ ଅନୁସାରେ ୱାନ୍ ଇୟର କମ୍ପ୍ଲିଟ ହେଇସାରିଛି, ତ ସେଥିପାଇଁ ବୋଲି ସେଠି ରେଜିଷ୍ଟ୍ରେସନ ଇଲେକ୍ସନ ହବ। ଅଦରୱାଇଜ ଯୋଉ ଯୋଉ ମ୍ୟାନେଜମେଣ୍ଟ କମିଟି ଭାଙ୍ଗି ଯାଇଛି କି ଡିସମିସ୍ ହେଇସାରିଛି, ସେଇ ଜାଗାରେ ବି ପୁଣି ଫୁଲ ଫ୍ଲେଜ ୟା ଫିର କଣ ଯଦି ସେଠି ଯଦି ମ୍ୟାନେଜମେଣ୍ଟ ଅଲରେଡି କଣ ଡେଥ୍ କି କୌଣସି ରିଜନ ପାଇଁ ବୋଲିକିରି ପୁଣି ବାଇ ଇଲେକ୍ସନ ଟାଇପର ହେବାର ଅଛି, ଦେନ୍ ସେଇ କେସ୍ ମଧ୍ୟ ହବ ଇଲେକ୍ସନ। ତ it's ପୁରୁଣା ନୂଆ ବୋଥ, କିନ୍ତୁ ମୋଷ୍ଟଲି ନୂଆ ସୋସାଇଟିଜ ଯୋଉ 1500 ଅଛନ୍ତି, ସେଇମାନଙ୍କ ବେସିସରେ ଏଇଟା ହଉଛି। ଏଇଟା ଗଭର୍ଣ୍ଣମେଣ୍ଟ ଇଲେକ୍ସନ ଉପରେ କୌଣସି ରିଲେସନ ନାହିଁ।
ଆମର ସମବାୟ ଆଇନ ନିର୍ବାଚନ ସମ୍ପର୍କିତ ପ୍ରଶିକ୍ଷଣ ଶିବିର ଆଜି ଆମେ ଆଠଟି ଜିଲ୍ଲାକୁ ନେଇ ବ୍ରହ୍ମପୁରଠାରେ ଆୟୋଜନ କରିଛି। ମୁଁ ଭବାନ ପୃଷ୍ଟି, ନିର୍ବାଚନ ଆୟୋଗର ପ୍ରତିନିଧି ହିସାବରେ ଏଠାରେ ଉପସ୍ଥିତ ଅଛି। ଆମର ବିଭିନ୍ନ ବିଭାଗରେ କାର୍ଯ୍ୟରତ ଥିବା ବିଭିନ୍ନ ଅଧିକାରୀମାନଙ୍କୁ ନିର୍ବାଚନ ସମ୍ପର୍କିତ ନିୟମ ଉପରେ ପ୍ରଶିକ୍ଷଣ ଦେବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆମର ନିର୍ବାଚନ ନିୟମାବଳୀ 1992 ଅନୁସାରେ ଓସିଏସ୍ ଆକ୍ଟରେ ଥିବା ବିଭିନ୍ନ ପ୍ରକାର ନିର୍ବାଚନ ସମ୍ବନ୍ଧୀୟ ନିୟମ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ସେମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଏବଂ ସେମାନଙ୍କର ନିର୍ବାଚନ ପରିଚାଳନା କରିବାରେ ତ୍ରୁଟି ବିଚ୍ୟୁତି ନ ହେବା ପାଇଁ ଏ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି ଏବଂ ନିର୍ବାଚନ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ନିୟମ ସେମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇ ଦିଆଗଲା, ଯାହାଫଳରେ ସେମାନେ ଆଗାମୀ ସମବାୟ ନିର୍ବାଚନ ଅନୁଷ୍ଠିତ ବେଳେ ଯେପରି ଭୁଲ ନ କରନ୍ତି ଏବଂ ସେମାନଙ୍କର ସାମାନ୍ୟ ଭୁଲ ପାଇଁ ନିର୍ବାଚନ ସମ୍ପର୍କୀୟ ବହୁତ କେସ୍ ଟ୍ରିବ୍ୟୁନାଲ ଏବଂ ହାଇକୋର୍ଟରେ ଆମର ଦାଖଲ ହେଉଛି, ଯେଉଁଥିପାଇଁ ସମବାୟ ନିର୍ବାଚନ ଆୟୋଗ ବିଭିନ୍ନ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଏହି ପରିସ୍ଥିତିକୁ ଆଭଏଡ଼ କରିବା ପାଇଁ ଆମେ ପ୍ରଶିକ୍ଷଣ ଶିବିରର ଆୟୋଜନ ବିଭିନ୍ନ ଜିଲ୍ଲାରେ କରିବା ପାଇଁ ମନସ୍ଥ କରିଛୁ। ଜଣ ପ୍ରତିନିଧି ଆସିଛନ୍ତି ଆଠଟି ଜିଲ୍ଲାରୁ ଭାଗ ନେବା ପାଇଁ। ଏଇ ବ୍ରହ୍ମପୁରର ଆଡଜାସେଣ୍ଟ ଡିଷ୍ଟ୍ରିକ୍ଟ ଗୁଡ଼ିକୁ ଆମେ ଏଠାରେ କରିଛୁ ଏବଂ ଆଗାମୀ ଦିନରେ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ବି ଏହି ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯିବ। ଟ୍ରେନିଂଟା ଗୋଟେ ଚିରାଚରିତ ପ୍ରଥା। ନିର୍ବାଚନ ହବ ବୋଲି ଆମେ ପ୍ରଶିକ୍ଷଣ ଦଉନୁ। ଆମର ଏ ନିର୍ବାଚନଟା ଅନ୍ୟ ନିର୍ବାଚନର ସମ୍ପୂର୍ଣ୍ଣ ଭିନ୍ନ, କାରଣ ପଞ୍ଚାୟତ ନିର୍ବାଚନରେ ସେମାନଙ୍କର election officer collector, sub collector ମାନେ ଆପଏଣ୍ଟ ହେଇଥାନ୍ତି, କିନ୍ତୁ ଆମର ଏଇ ଅଧିକାରୀମାନଙ୍କୁ ଇଲେକ୍ସନ ଅଫିସର ଭାବରେ ନିୟୋଜିତ କରାଯାଏ ଏବଂ ସେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ପ୍ରୋସେସଟାକୁ ସେମାନେ ନିଖୁଣ ଭାବରେ, ନିର୍ଭୁଲ ଭାବରେ କରିଥାନ୍ତି। ସେଥିପାଇଁ ସେମାନଙ୍କୁ ପ୍ରଶିକ୍ଷଣଟା ନିହାତି ଦରକାର। ସେମାନେ ନିହାତି ସମବାୟ ନିର୍ବାଚନ ନିୟମ ଗୁଡ଼ିକ ଉପରେ ସେମାନଙ୍କର ଟିକେ ଜ୍ଞାନ ରହିବା ଦରକାର।
ମୋ ନାଁ ହେଉଛି ଡି କୃଷ୍ଣାନନ୍ଦ, ଅଧ୍ୟକ୍ଷ, ସମବାୟ ପରିଚାଳନା ପ୍ରତିଷ୍ଠାନ, ଗୋପାଳପୁର ବେଳାଭୂମି। ଆମର ଯେଉଁ ଓଡ଼ିଶା ରାଜ୍ୟରେ ତ୍ରିସ୍ତରୀୟ ନିର୍ବାଚନ ଯେଉଁ ହେଉଛି, ତା ପାଇଁ ବୋଲି 2013 ମସିହାରେ ଏକ ସମବାୟ କମିଶନର ଗଠନ ହୋଇଥିଲା, ଯେଉଁଟାକି ସମବାୟ ନିର୍ବାଚନ ଆୟୋଗ ବୋଲି ଆମର ଭୁବନେଶ୍ୱରରେ ତାଙ୍କ କାର୍ଯ୍ୟକାରୀ ହେଉଛି। ଆଉ ଏଇ ତ୍ରିସ୍ତରୀୟ ପ୍ରାଥମିକ, କେନ୍ଦ୍ରୀୟ ଆଉ ଶୀର୍ଷ ସମବାୟ ସମିତି 2022ରେ ଆମର ଇଲେକ୍ସନ ହୋଇଯାଇଥିଲା। ଏଇ ଟ୍ରେନିଂର ମହତ୍ଵ ହେଉଛି, ଆମର ଆଠଟା ଡିଷ୍ଟ୍ରିକ୍ଟର ଟ୍ରେନିଂ ଯେଉଁ ହେଉଛି, ଗୋଟେ ହେଉଛି ଆପଣଙ୍କର ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ବୌଦ୍ଧ, ଏଇ ଆଠଟା ଜିଲ୍ଲାର ସମସ୍ତ 2022 ପରେ ଯେଉଁମାନେ ଆପଣମାନେ ନିଯୁକ୍ତି ହେଇଛନ୍ତି, ହର୍ଟିକଲଚର, ଫିସେରୀ, ଡାଇରୀ, ଆପଣ ଟେକ୍ସଟାଇଲ, ସବୁ ଇନ୍ସପେକ୍ଟର ମାନଙ୍କର ଏଥିରେ ଟ୍ରେନିଂ ଜାଣିବା ପାଇଁ ବୋଲି କିପରି ଆପଣର ଅମିତ ଶାହ ଯେଉଁ କରିଛନ୍ତି ଓଡ଼ିଶା ରାଜ୍ୟରେ 1300 ସୋସାଇଟି ନୂତନ ଭାବେ, ସେଥିମଧ୍ୟରୁ ଆମର ଗଞ୍ଜାମରେ ମଧ୍ୟ ପ୍ରାୟ ବହୁତ ସୋସାଇଟି ନୂତନ ଭାବେ ଗଢ଼ି ଉଠିଛି। ଆଉ ତାର ମଧ୍ୟ କାର୍ଯ୍ୟକାଳ ବର୍ଷେ ହୋଇଗଲା, ଯେଉଁଟାକି ଆମର ନୂତନ ସମିତି ଭାବେ ଗଠନ ହୋଇଥିଲା, ତାର ଅର୍ଗାନାଇଜର ବୋଲି ଯିଏକି ପ୍ରେସିଡେଣ୍ଟ ହେଡ୍ ହୋଇଥିଲେ, ତାଙ୍କର ନିର୍ବାଚନ ପାଖେଇ ଆସିଲାଣି। ସେଥିପାଇଁ ଆମର ନଭେମ୍ବର ଡିସେମ୍ବର ସୁଦ୍ଧା ଏଇ ସବୁ ଯେତେଟା 1300 ସୋସାଇଟିର କାର୍ଯ୍ୟକାଳ ସରିଯାଉଛି। ତେଣୁ ସରକାର ନିଷ୍ପତ୍ତି କରିଛନ୍ତି, ଏଇ ସରକାରୀ ଲୋକ ରଖିବେ, ନହେଲେ ନିର୍ବାଚନ ହେବ ବୋଲି ନିଷ୍ପତ୍ତି ନେଇଛନ୍ତି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।